ଜଗନ୍ନାଥ। ତୁମେ ଅନନ୍ତ ସତ୍ୟ ସନାତନ, ତୁମେ ଲୀଳାମୟ, ତୁମେ ଭକ୍ତ ବାନ୍ଧବ ପତିତ ପାବନ, ତୁମେ ହିଁ ଭାବମୟ, ତୁମେ ଦୀନ ବାନ୍ଧବ ଅଦୃଶ୍ୟ ବ୍ରହ୍ମ, ତୁମେ ହିଁ ଭକ୍ତର ରକ୍ଷଣ। ଅଧମ ଭାରତ ତୁମ ପାଦ ପଦ୍ମେ କରୁଛି ସମର୍ପଣ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ। ଆଜିର ଏଇ କଳିଯୁଗରେ ଏ ମନୁଷ୍ୟ ଆମର ଯେଉଁ ଷଡ଼ରିପୁ ରହିଛି, ସେଥିରେ ବଶୀଭୂତ ହୋଇ ଅନେକ କିଛି ବାଟବଣା ହେଇଯାଉଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ରିପୁ କଳିଯୁଗର ପ୍ରତି ଘରେ ଘରେ, ପ୍ରତି ରାଜ୍ୟରେ, ପ୍ରତି ସମାଜରେ ସବୁଠି ବ୍ୟାପ୍ତ ରହିଛି। ଆମେ ଯେତେବେଳେ ଭାବୁଛେ ଆମେ ଯେକୌଣସି କର୍ମ କଲେ ତାର ଫଳ କିନ୍ତୁ ଜଲ୍ଦି ମିଳିଯାଆନ୍ତା, କିନ୍ତୁ ଆମ ପାଖେ ସମୟ ନାହିଁ କି ଆମେ ଚିନ୍ତା କରୁନେ ଆମର କର୍ମ କ'ଣ ହେବା ଉଚିତ। ଆମେ ଜାଣିବା ଦରକାର କର୍ମ ଦୁଇ ପ୍ରକାରର, ସୁକର୍ମ ଏବଂ ଦୁଷ୍କର୍ମ। ଆମେ ଯେଉଁ କର୍ମ କରୁ, ସେ କର୍ମରେ ଯଦି ସତ୍ ବାଟରେ ଆମେ କର୍ମ କରୁ, ଧର୍ମ କାର୍ଯ୍ୟରେ ଯାଉ, ତାହେଲେ ସତ୍ ଫଳ ଫଳିବ। ଆମେ ଯଦି ଅଧର୍ମ ମାର୍ଗରେ ଗତି କରୁ, ତାହେଲେ କୁକର୍ମ କଲେ କୁକର୍ମ ଫଳ ଫଳିବ। ଏବଂ ଭଲ କର୍ମ ପାପ ଜାଗାରେ ପୁଣ୍ୟ ଆସେ ଏବଂ ଖରାପ କର୍ମ କଲେ ଆମକୁ ମଧ୍ୟ ପାପ ମିଳିଥାଏ। ଚୋରି କରିବା, ଡକାୟତ କରିବା, ପରସ୍ତ୍ରୀ ହରଣ କରିବା, ଏସବୁ ହେଉଛି କୁକର୍ମ। ଯଦି ମଣିଷ ଭାବେ ଏସବୁ ଠିକ୍, ସେ କାମ କରେ ଏବଂ ଦୁଃଖ ପାଏ। ଦୁଃଖ ପାଇଲେ ଭଗବାନଙ୍କୁ ଡାକେ, ପ୍ରଭୁ ମୋତେ ଉଦ୍ଧାର କର। ଭୁଲ କର, ପୁଣି ଉଦ୍ଧାର କରିବ କିପରି? ତଥାପି ଭଗବାନ ଜଗନ୍ନାଥ ତାକୁ କ୍ଷମା ଦିଅନ୍ତି ଏବଂ ଅନୁତାପ ହେଲେ ସେ ତାକୁ ପାଖକୁ ଡାକି ନିଅନ୍ତି ଏବଂ କହନ୍ତି, ତୁ ସେ କଥା ବିରତ ହେଇଯା, ତାର ସ୍ୱପ୍ନରେ ଚାଲି ଆସିବ। କିନ୍ତୁ ସେ ସମୟ ଅପେକ୍ଷା କରିବା ଦରକାର। କାରଣ ଆଜି ଗୋଟେ ଯଦି ଆମେ ଗୋଟେ ଆମ୍ବ ଗଛ ଲଗେଇବା ପାଇଁ ଗୋଟେ ଟାକୁଆଟେ ପୋତୁଛେ, ଗଛଟି ଉଠୁଛି ଏବଂ ତାକୁ ବଢ଼ିବା ପାଇଁ ସମୟ ଲାଗୁଛି। ଛୋଟିଆ ବୀଜରୁ ସେ ଗୋଟେ ଚାରା ହେଉଛି, ଚାରାରୁ ଗୋଟେ ଗଛ ହେଉଛି, ଗଛରୁ ପୁଣି ବଉଳ ହେଉଛି, ବଉଳ ହେଉଛି, ଆମ୍ବ ଫଳୁଛି। ଆମ୍ବ ଫଳିଲେ ପାଚିକି ଆମେ ଖାଉଛେ, ସେ ସମୟ ଲାଗୁଛି। ସେଇଭଳି ଭାବରେ ଯେକୌଣସି କର୍ମ ଆମେ କରୁଛେ, ତାର ଗୋଟେ ସମୟ ଅଛି। ସେ ସମୟ ଆସିଲେ ଉପଯୁକ୍ତ ସମୟରେ ଉପଯୁକ୍ତ ଜିନିଷ ଭଗବାନ ଦିଅନ୍ତି ଏବଂ ଯାହାକୁ ଯାହା ଦରକାର ସେ ତାହା ହିଁ ଦିଅନ୍ତି, ଅଧିକ ଦିଅନ୍ତି ନାହିଁ କି କମ୍ ଦିଅନ୍ତି ନାହିଁ। ତଥାପି ମଣିଷ ବୁଝିପାରେ ନାହିଁ ଭଲ ମନ୍ଦ କ'ଣ, କି କିଏ କେତେ କଥା ଭାବନ୍ତି, କିନ୍ତୁ ଭଗବାନଙ୍କ ଦ୍ୱାରରେ ସମସ୍ତେ ସମାନ। ସେଇଥିପାଇଁ ଜ୍ଞାନୀ ଲୋକମାନେ ସଦାବେଳେ ଚିନ୍ତା କରନ୍ତି ଯେ ଦୁଃଖ ଆସୁ ସୁଖ ଆସୁ, ସଦାବେଳେ ସମାନ ଭାବରେ ଧୈର୍ଯ୍ୟ ସହିତ କାମ କରନ୍ତି। ଯେଉଁମାନେ ଅଜ୍ଞାନୀ, ସେମାନେ ଜ୍ଞାନ ନଥାଏ, ବୁଝିପାରନ୍ତି ନାହିଁ, ତେଣୁ ସେତେବେଳେ ଦୁଃଖ ପାଆନ୍ତି ଏବଂ ସେ ନର୍କ ଯନ୍ତ୍ରଣା ଭୋଗ କରନ୍ତି। ମୁଁ ଏଇ ପରିପ୍ରେକ୍ଷୀରେ ଆଜି ଗୋଟିଏ ଭକ୍ତ କଥା କହିବି, ଆପଣମାନେ ଶୁଣିବେ। ଭକ୍ତ ରଘୁ ବେହେରା। ରଘୁ ବେହେରା ଘର ହେଉଛି ପୁରୀ ଜିଲ୍ଲାର ପିପିଲି ଗ୍ରାମରେ। ତାର କୂଳ ବେଉସା ହେଲା ମାଛ ମାରି ଚଳିବା। ତାର ପରିବାର କହିଲେ ତାର ଏକମାତ୍ର ମା ଏବଂ ସ୍ତ୍ରୀ। ସେ ପ୍ରତିଦିନ ମାଛ ମାରିବା ପାଇଁ ନଦୀକି ଯାଏ ଏବଂ ଯେଉଁ ମାଛ ସେ ଆଣି ବିକ୍ରି କରେ, ସେଥିରେ ଘର ଚଳାଉଥାଏ। ଦିନକର କଥା, ତା ମନରେ ଗୋଟେ ଠାକୁରଙ୍କ ପ୍ରତି ଏତେ ବଡ଼ ଜାଗ୍ରତ ହେଲା, ସେ କହିଲା ମାଛ ମାରିବି ନାହିଁ, କାହିଁ ଜୀବ ହତ୍ୟା କରିବି, କାହିଁ ପାପ ଅର୍ଜିବି, ଏ ମନରେ ଭାବିକି ଆଉ ଗଲା ନାହିଁ। ତା ସ୍ତ୍ରୀ କହିଲା, ହରି ତମେ ଯଦି ଯିବ ନାହିଁ, ଆମ କୂଳ ଗଛ ଛାଡ଼ିଦେବ, ଆମେ ବଞ୍ଚିବା କେମିତି? ଗୋଟେ ବାଧ୍ୟ ହୋଇ ସେଇ ଜଞ୍ଜାଳ ଭିତରେ, ମାୟା ଜଞ୍ଜାଳ ଭିତରେ ପଶି ସେ ଗଲା ଜାଲ ଧରିକି। ନଦୀ ଗଲାନି, ଚାଲିଗଲା ଜଙ୍ଗଲ ଭିତରକୁ। ଏ ଜଙ୍ଗଲରେ ପହଞ୍ଚିଲା। ଜଙ୍ଗଲ କୂଳରେ ଗୋଟେ ଝରଣା ବହୁଛି। ସେ ଝରଣା ପାଖରେ ବସି ଭାବିଲା କ'ଣ କରିବି କହି ଜାଲ ଟିକେ ପକେଇ ଦେଇଛି ଝରଣାରେ। ସାଙ୍ଗେ ସାଙ୍ଗେ ଗୋଟେ ରୋହି ମାଛ ସେଥିରେ ପଡ଼ିଗଲା। ଏ ଯେଉଁ ରୋହି ମାଛଟି ସାଙ୍ଗେ ସାଙ୍ଗେ କହୁଛି, ହେ ପ୍ରଭୁ ନାରାୟଣ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଏକଥା ଶୁଣି ସାଙ୍ଗେ ସାଙ୍ଗେ ସେ ବ୍ୟସ୍ତ ହୋଇ ପଡ଼ିଲା। ରଘୁ ବେହେରା କହିଲା, ଆରେ ଏଇ କଥା, ନାରାୟଣ କହୁଛି ଆମର ରୋହି ମାଛ, ଭଗବାନ ତ ମୀନ ଅବତାରରେ ଆସିଥିଲେ ଏବଂ ଶଙ୍ଖାସୁରକୁ ବଧ କରିଥିଲେ, ଏଇ ବୋଧେ ଭଗବାନ କହିକି ସେ ସାଙ୍ଗେ ସାଙ୍ଗେ ସେଇଠି ହାତ ଗୋଡ଼ ଛାଡ଼ି ଏବଂ ପଦ୍ମାସନରେ ବସିଗଲା। ଡାକିଲା, ହେ ପ୍ରଭୁ ନାରାୟଣ, ମୋତେ ଯେଉଁ ନାରାୟଣ ସେ ଡାକିଛି ମୋତେ ତମେ ଦେଖାଦିଅ, ତାହେଲେ ମୁଁ ଉଠିବି, ନହେଲେ ଯିବି ନାହିଁ। ଏଇଭଳି ଭାବରେ 3 ଦିନ 3 ରାତି ବସିଲା, ଅଖିଆ ଅପିଆ, ଘରକୁ ଗଲା ନାହିଁ। ଏହି ସମୟରେ ପ୍ରଭୁ ଜଗନ୍ନାଥ ସହିପାରିଲେନି। ସେ ଆସିକି ଜଣେ ବ୍ରାହ୍ମଣ ରୂପରେ ତା ପାଖେ ପହଞ୍ଚିଲେ। କହିଲେ, ହେ ରଘୁ, ତମେ କାହିଁ ପାଇଁ ଏତେ ବ୍ୟସ୍ତ ହେଉଛ? ନ ଖାଇ ନ ପିଇ ଘରକୁ ଯାଅ, ତୁମ ସ୍ତ୍ରୀ ଅପେକ୍ଷା କରିଛି। ନା ନାଇଁ ଆଜ୍ଞା, ମୁଁ ଟିକେ ମୋ ନାରାୟଣଙ୍କୁ ଦର୍ଶନ କରିବି, ଯେଉଁ ନାରାୟଣଙ୍କୁ ସେ ଏଠି କହିଲା ରକ୍ଷା କର ବୋଲି। ତେଣୁ ଜଗନ୍ନାଥ କହୁଛନ୍ତି ବ୍ରାହ୍ମଣ ରୂପରେ, ଆରେ ହେ, ମାଛ କ'ଣ କେବେ କଥା କହେ? ତୁ କେବେ ବିଶ୍ୱାସ କରୁଛୁ? ନା ନାଇଁ ଆଜ୍ଞା, ଆପଣ ଯାହା ବି କୁହନ୍ତୁ, ମୁଁ ସେ ନାରାୟଣ ରୂପୀ ଜଗନ୍ନାଥ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ, ଆଉ ଛାଡ଼ିବି ନାହିଁ। ସେ ଜିଦ୍ ଧରିଲା ଏବଂ ସେଇଠି ଧ୍ୟାନମଗ୍ନ ବସିଗଲା। ପ୍ରଭୁ କ'ଣ କରିବେ ବିଚରା ତାର ଜୀବନ ଚାଲିଯିବ। ଅକ୍ଷୟ 3 ଦିନ ଉପାସ ରହିଲାଣି, ଭୋକ ଶୋଷ ସବୁ ଛାଡ଼ି ଦେଇଛି ନା, ସେ ଦୁଃଖ ସହିପାରିଲେ ନାହିଁ, ପ୍ରକଟ ହେଇଗଲେ। ଚତୁର୍ଭୁଜ ଅଛି, ଶଙ୍ଖଚକ୍ର ଗଦା ପଥର ଠିଆ ହେଇଗଲେ। ସେଥିରେ ସେ ଦେଖୁଛି, ତା ନିଦ ଭାଙ୍ଗି ଯାଇଛି, ଦେଖୁଛି ଧ୍ୟାନରୁ ଯେ ପ୍ରଭୁ ସ୍ୱୟଂ ଚତୁର୍ଭୁଜ ନାରାୟଣ ଭାବେ ଠିଆ ହେଇଛନ୍ତି। ଗୋଡ଼ ତଳେ ପଡ଼ିଗଲା, କହିଲେ, ପ୍ରଭୁ, ମୁଁ ମୋର ଇଚ୍ଛା ପୂରଣ ହେଇଗଲା, ଆଉ ଦରକାର ନାହିଁ କିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାଚିବାକୁ ଲାଗିଲା। ତାପରେ ସେ ଘରକୁ ଆସିଛି 4-5 ଦିନ ପରେ, 3 ଦିନ ସରିଯାଇଥିଲା, ଚତୁର୍ଥ ଦିନ ଘରକୁ ଆସିଛି। ଘରେ ପଡ଼ିଲା, ଗାଁ ଲୋକ କହୁଛନ୍ତି ବୋଧେ ତାକୁ ବାଘ ଖାଇଯାଇଛି, ଜଙ୍ଗଲକୁ ଯାଇଥିଲା। ସ୍ତ୍ରୀ କାନ୍ଦୁଛି, ମା କାନ୍ଦୁଛି। ଏଇ ପରିସ୍ଥିତିରେ ସେ ଘରେ ପହଞ୍ଚିଲା ପରେ ତାକୁ ସେମାନେ ଗାଁ ଲୋକ କହିଲେ, ପାଗଳଟା ବୋଧେ, ପାଗଳ ହେଇଗଲାଣି ବୋଧେ। ସେ କ'ଣ କରୁଛି? ନାଇଁ ନାଇଁ, ହରେ କୃଷ୍ଣ ହରେ ରାମ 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 ହରେ ହରେ ବୋଲି ଗୀତ ଗାଇଛି। ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ, ଏଇ ଗୋଟା ମନ୍ତ୍ର ଗାଇ ଗାଇ ଚାଲିଛି। ତା ଆଖିରୁ ଲୁହ ଝରି ଯାଉଛି ଏବଂ ତା ପଛରେ କୁକୁର ଗୋଡ଼େଇଛନ୍ତି, ପିଲା ଗୋଡ଼େଇଛନ୍ତି, କିଏ ଟେକ ଫୋପାଡ଼ୁଛି, କିଏ କ'ଣ କରୁଛି। ଗୋଟିଏ ଛୋଟିଆ ପିଲାଟିଏ କ'ଣ କଲା, ଗୋଟେ କଣ୍ଟାଟିଏ ଧରି ତା ଗୋଡ଼କୁ ଆମ୍ପୁଡ଼ି ଦେଲା। ଏତେ ଜୋରରେ ଆମ୍ପୁଡ଼ି ଦେଲା ଯେ ତା ଯୋଉ ରକ୍ତ ଝର ଝର ବୋହିଲା। ସେ ଆଉ ଚାଲିପାରିଲା ନାହିଁ। ରଘୁବର ସେଠି ପଡ଼ିଗଲା। ପଡ଼ି କହୁଛି, ହେ ନାରାୟଣ, ହେ ଜଗନ୍ନାଥ, ମୁଁ କ'ଣ ଦୋଷ କଲି? ତମ ନାମ ଧରିଲି, ତମ ଗୀତ ଗାଇଲି, ତମେ ମୋତେ ଆଜି କଷ୍ଟ ଯନ୍ତ୍ରଣା କାହିଁକି ଦେଲ? ଯଦି ତୁମେ ସତରେ ଥାଅ, ତାହେଲେ ତା ବାପା ମା ତା ପୁତ୍ରକୁ ହରାନ୍ତୁ, ତା ପୁତ୍ର ଶୋକରେ କାନ୍ଦନ୍ତୁ, ମୋ ଭଳିଆ କଷ୍ଟ ପାଆନ୍ତୁ। ସଙ୍ଗେ ସଙ୍ଗେ ପିଲାଟି ମୂର୍ଚ୍ଛିତ ହେଇଗଲା ଏବଂ ସେଠି ପଡ଼ିଗଲା। ପଡ଼ିଗଲା ପରେ ଗାଁ ଲୋକ ଧାଇଁ ଆସିଛନ୍ତି, ପିଲାମାନେ ଧାଇଁ ଆସିଛନ୍ତି, ତା ମା ଧାଇଁ ଆସିଛି। ଦେଖିଲା ବେଳକୁ ତା ପାଖରେ ଜୀବନ ନାହିଁ। ସାଙ୍ଗେ ସାଙ୍ଗେ ରଘୁବରା ଗୋଡ଼ ତଳେ ସେମାନେ ପଡ଼ିଗଲେ। କହିଲେ, ହେ ମହାଭାରତ, ତୁମେ କ'ଣ କଲ? ଆ ପିଲାକୁ ମାରିଦେଲ। କହିଲେ, ମୁଁ କିଛି କରିନି, ସେଇ ପ୍ରଭୁଙ୍କ ଲୀଳା, ତାଙ୍କ ଲୀଳା। ମୋତେ କଷ୍ଟ ହେଲା, ମୁଁ ତୁମକୁ ତ ମାରିବା ପାଇଁ କହିନି, ମୁଁ କହୁଛି ତା ବାପାଙ୍କୁ ଯନ୍ତ୍ରଣା ଦିଅ। ନା ନାଇଁ, ତମେ ତା ଜୀବନ ଫେରେଇ ଦିଅ। ସେଠୁ ରଘୁବରା ସାଙ୍ଗେ ସାଙ୍ଗେ ସେଠି ସେ କହିଛି, ହେ ପ୍ରଭୁ, ହେ ଜଗନ୍ନାଥ, ତୁମେ ଦଣ୍ଡଧାରୀ, ଦଣ୍ଡ ଦଉଛ, ମୋତେ କ୍ଷମା ଦେଇଦିଅ, ତା ଜୀବନ ଫେରେଇ ଦିଅ। ସାଙ୍ଗେ ସାଙ୍ଗେ ପିଲାଟି ଉଠି ଲୋକ ସମସ୍ତେ ଜୟ ଜଗନ୍ନାଥ, ଜୟ ରଘୁବରା କହିକି ତାକୁ ତା ପାଦରେ ପଡ଼ିଯାଇଛନ୍ତି, ତା ମୁଣ୍ଡିଆ ମାରିଛନ୍ତି। ଏବଂ ସେଇ ଦିନଠୁ ରଘୁବରା ଯାହାକୁ ଯାହା କହିଦିଅନ୍ତି ସେଇ କଥା ହେଇଯାଏ। ସମୟକ୍ରମେ ଦିନକର କଥା, ଜଣେ ମହାଜନ ଆସି ତାକୁ ତାଙ୍କ ନିଜ ପକ୍ଷରୁ ସେ କିଛି ଡାଲି, କିଛି ଅରୁଆ ଚାଉଳ, ଘିଅ ଏବଂ ପରିବାପତ୍ର ଦେଇଗଲେ। କହିଲେ, ରଘୁ, ତାକୁ ଟିକେ ତମେ ପ୍ରସାଦ କରିକି ଖାଇଦେବ ଏବଂ ଠାକୁରକୁ ଲଗେଇଦେବ। ରଘୁବରା ନିଜେ ଦେଖିଲା, ଆକୁ ମୁଁ ନିଜେ ରାନ୍ଧିବି। ସେ ନିଜେ ରାନ୍ଧିଲେ, ଅନ୍ନ, ଡାଲି, ବେସର, ଶାଗ କରିଦେଲେ। କରିକି ପ୍ରଥମେ ଜଗନ୍ନାଥ ସମର୍ପଣ କରିଛନ୍ତି। ସେ ସମର୍ପଣ କରିଛନ୍ତି, ସେତେବେଳେ କାଳିଆ ଆଉ ରହିପାରିନାହାନ୍ତି, ବଡ଼ ଦେଉଳ ପଳେଇ ଆସିଛନ୍ତି। ତାର ଏଇ ଯେଉଁ ଆଦର ଅଭ୍ୟର୍ଥନା, ସେ ତାକୁ ପାଇବା ପାଇଁ ଦୌଡ଼ି ଆସିଛି। ସେଇ ସମୟରେ ବଡ଼ ଦେଉଳରେ ନୀତି ଚାଲିଛି ମଧ୍ୟାହ୍ନ। ସେତେବେଳେ ମଧ୍ୟାହ୍ନ ଧୂପ ବସିଲା ବେଳେ ଯେତେବେଳେ ବଡ଼ ପଣ୍ଡା ପୂଜା କରୁଛନ୍ତି, ସେ ଚଳୁର ଜଗନ୍ନାଥ ଆସୁନାହାନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, ଜଗନ୍ନାଥ କ'ଣ ଚଳୁରେ ଆସୁନାହାନ୍ତି? ଆଜିକୁ ପୂଜା ହେଇପାରିବନି? ସେ ସାଙ୍ଗେ ସାଙ୍ଗେ ଖବର ରଜା ଆସିଲେ, ପ୍ରତାପ ଦେବ ଆସି ପହଞ୍ଚିଗଲେ। ପହଞ୍ଚି କହୁଛନ୍ତି, କ'ଣ ହେଲା? ନା ଆଜ୍ଞା, ଚଳୁର ଭଗବାନ ନାହାନ୍ତି। କ'ଣ ହେଲା ପ୍ରଭୁ? ତମ ଇଚ୍ଛା କ'ଣ? ଇଚ୍ଛା ଆମୟ ତମେ କୁହ, କ'ଣ ଆମେ କରିବୁ? କିଭଳି ମଧ୍ୟାହ୍ନ ଭୋଜନ ହବ? ଏତେ ଭକ୍ତ ଅପେକ୍ଷା କରିଛନ୍ତି। ସାଙ୍ଗେ ସାଙ୍ଗେ ସେଠି ଶୂନ୍ୟବାଣୀ ହେଲା, ଆରେ ମୋ ଭକ୍ତ ରଘୁ ବେହେରା ସେଠି ମୋତେ ଆଜି ଅନ୍ନ, ଡାଲି, ବେସର, ଶାଗରରେ ମୋତେ ଖାଇବାକୁ ଦେଇଛି, ମୁଁ ସେଠି ପଳେଇ ଯାଇଛି, ସେଠି ଖାଉଛି। ସାଙ୍ଗେ ସାଙ୍ଗେ ରଜା ଥାଟପଟ ଧରି ଆସିକି ପୁରୀରେ, ପୁରୀ ଛାଡ଼ି ଆସି ପିପିଲିରେ ପହଞ୍ଚିଲେ। ପିପିଲିରେ ପହଞ୍ଚି ସାଙ୍ଗେ ସାଙ୍ଗେ ଯାଇକି ରଘୁବରା ଘରେ ଡାକିଛନ୍ତି। ରଘୁବରା ଧ୍ୟାନରେ ବସିଛି, ଠାକୁରଙ୍କୁ ଡାକୁଛି ଏବଂ ଠାକୁର ସେଠି ଖାଉଛନ୍ତି। ଏଇ ଦୃଶ୍ୟ। ତାପରେ ତା କବାଟ ବାଡ଼େଇଲା, ରଘୁବର ସେଠି ଉଠିଲା। ଆସିଲା ପରେ ଯେତେବେଳେ ରଘୁବରା ଉଠିଯାଇଛି, ସେତେବେଳେ ଠାକୁର ଉଭାନ ହେଇଯାଇଛି, ଆଉ ନାହାନ୍ତି ସେଠି। ତାପରେ ରଘୁବରାକୁ ସେ କହୁଛନ୍ତି, ଧନ୍ୟ ରଘୁ, ତମେ ହେଉଛ ପରମ ଭକ୍ତ, ମୁଁ ଏତେ କଷ୍ଟ କରି ମଧ୍ୟ ମୁଁ ଦର୍ଶନ କରିପାରୁନି। ତୋ ଘରେ ଆଜି ବିଦୁର ଘରେ ଖାଇଲା ଭଳିଆ ଶ୍ରୀକୃଷ୍ଣ ତୋ ଜଗନ୍ନାଥ ଆଜି ଖାଇଛନ୍ତି, ତୁ ଭାଗ୍ୟବାନ, ତୁ ଏଠି ରହିବୁ ନାହିଁ, ତୁ ଆସ ପୁରୀ। ସେଇ ଦିନଠୁ ତାଙ୍କ ନାଁ ହେଲା ରାଘବ ଦାସ। ତାଙ୍କୁ ସେ ପୁରୀ ନେଇଗଲେ ଏବଂ ତାଙ୍କର ଦକ୍ଷିଣ ଦ୍ୱାରରେ ଗୋଟେ ଚଉବର୍ଗୀ ଗୋଟେ ମଠ କରି ସେଠି ତାଙ୍କୁ ରଖିଲେ, ତାଙ୍କୁ ସବୁ ଖଞ୍ଜି ଦେଲେ। ସିଏ ହରେ କୃଷ୍ଣ ହରେ ରାମ ସେଇ ଦିନଠୁ ଗାଇଲେ ଏବଂ ସେଇ ଦିନଠୁ ରାଘବ ଦାସ ଭାବରେ ସେ ସାରା ଭାରତବର୍ଷରେ, ସାରା ରାଜ୍ୟରେ ଖ୍ୟାତି ଲାଭ କଲେ। ଇଏ ହେଉଛି ଭକ୍ତର ମହିମା ଏବଂ ଠାକୁର ଭକ୍ତ ଅଧୀନ। ଏ ପରିପ୍ରେକ୍ଷୀରେ ମୁଁ ଗୋଟିଏ ମୋ ରଚନାର ଗୀତ ଗାଇବି, ଆପଣମାନେ ଶୁଣିବେ। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ପାପ ନେଇ ପୁଣ୍ୟ ଦିଏ, ଦୁଃଖ ନେଇ ସୁଖ ଦିଏ, ହେଲେ ଗର୍ବ କାହାର ସେ ସହେ ନା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। କର୍ମ ଜାଣି କାଳିଆ ଯେ ମହାକାଳ, ହେଲେ ଦାମ୍ଭିକତା କାର ସେ ସହେ ନା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ଜଗତର ନାଥ ସିଏ, ଭକତର ଅଧୀନ ସିଏ, ବୈକୁଣ୍ଠରେ ନଥାଏ ସିଏ, ଭକ୍ତ ହୃଦୟରେ କରେ ସେ ବାସ, ଭକ୍ତ ଏଥିପାଇଁ ପାଏ ସନ୍ତୋଷ। ହେଲେ ଭାଙ୍ଗି ଦିଏ ସେ ସବୁ ଗାରିମା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ନାସ୍ତିକର ଗାଳି ସହେ, ଦୁର୍ଜନର ମାଡ଼ ସହେ, ନାସ୍ତିକର ଗାଳି ସହେ, ଦୁର୍ଜନର ମାଡ଼ ସହେ, ହେଲେ ସହେ ନାହିଁ ସେ କାର ବଡ଼ିମା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ତପିର ସେ ତୁଳସୀ ମାଳା, ପାପିର ସେ ମାଳା ଦୟଣା, ସବୁ ତ ନୀରବରେ ସହୁଥାଏ, ସବୁ ସେ ନୀରବରେ ସହୁଥାଏ। ଉତ୍ତରୀରେ ତାର ଦୁଃଖୀ ଦୁଃଖ ପୋଛି ଦିଏ, ଉତ୍ତରୀରେ ତାର ଦୁଃଖୀ ଲୁହ ପୋଛି ଦିଏ, ହେଲେ ପତିତଙ୍କ ପାଇଁ ତାର ସଦା ଭାବନା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ତାକୁ କିଏ ଦେଖୁ ବା ନ ଦେଖୁ, ତାକୁ କିଏ ଦେଖୁ ବା ନ ଦେଖୁ, ସେ ତ ସଂସାରକୁ ସମୁକୁ ଦେଖୁଛି। ଜଗତ ଜନଙ୍କ ଭଲ ମନ୍ଦ ସଦାବେଳେ ହିସାବ କରୁଛି। ଭକତକୁ ତା ବାହୁରେ କୋଳେଇ ନଉଛି। ଅଧମ ଭାରତ କହେ, ଚକାଆଖି ଦେଖି ହାତ ଦିଏ ଟେକି, ଚକାଆଖି ଦେଖି ହାତ ଦେଲେ ଟେକି, ତାକୁ ସେ ଆଶିଷ ଢାଳି ଦିଏ। ହେଲେ ଭକ୍ତର ଦୁଃଖ ସିଏ କେବେ ସହେ ନା, ହେଲେ ଭକ୍ତର ଦୁଃଖ ସିଏ କେବେ ସହେ ନା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Hi, I am Giri from TRICAD, Hyderabad, Geospatial Hub of India. We are happy to inform you that over a period of 2 decades, we have built 150 engineers to cater the needs of global engineering companies in telecom, utilities, photogrammetry and LiDAR technologies. Primarily, we are involved in F1, F2, FTTH network design, pole load analysis using 3GIS, Aramis, AutoCAD, ArcMap and Maglina softwares. Our recent success story in photogrammetry is associated with 2500 square kilometer planimetric 3D data creation in 1 inch is equal to 80 feet scale for couple of cities in USA with 40 compilers in short period. We are happy to announce that now we are in European market by bagging the order of 10,000 hectares for 3D data compilation with DTM and DSM using drone images. We have Rhino Terrain technology to deliver LOD2 and LOD3 with auto texturing using vertical or oblique imagery for 3D city modeling. We are also equipped with LiDAR team to cater the needs of global clients for ALS, MLS, data processing and modeling. We are expanding our team to 400 engineers to cater the needs of our new clients. Our motto is on-time delivery with quality to ensure the success of our global clients.